ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ଜୟ ମୂଳନିବାସୀ। ପୁଣି ଥରେ ବହୁଜନ ମିଡ଼ିଆ ଚ୍ୟାନେଲକେ ମୁଇଁ ଗଦିବାକ ଆପଣମାନକେ ସ୍ୱାଗତ କରୁଛେଁ। ଆଜିର ବିଷୟବସ୍ତୁ ହରିଜନ କିଏ ଏବଂ କିପରି। ତ ଏତାର ମୂଳ ଲେଖକ ହେଉଛନ୍ ଏସ୍ ଏଲ୍ ସାଗଲ, ଯେନ୍ଟାକି ତାଙ୍କର ପୁସ୍ତକ ହରିଜନ କୌନ ଔର କୈସେରୁ ଏଟାକେ ଅନୁବାଦ କରାଯାଇଛି ଏବଂ ଅନୁବାଦ କରିଛନ୍ ଆମର ଧୀମାନ ଅଭିରାମ ମଲ୍ଲିକ। ଏ ହରିଜନ କିଏ ଏବଂ କିପରି, ଇଟାକେ ଯଦି କହମେ ବୋଲେ ବହୁତ ଗୋଟେ ଲମ୍ବା ଚଉଡ଼ା ଭିଡ଼ିଓଟେ ହେଇଯିବା, ଯେନ୍ଟାକି ଆପଣମାନେ ଦେଖିବାର୍ ଲାଗି କଧରିବେ। ତେଣୁକରି ତାକେ ମୁଇଁ ତିନିଟା ପାର୍ଟରେ ବିଭକ୍ତ କରିଦେଇଛେ। ଆଜି ତୁଳସୀ ଦାସଙ୍କ ଭାଷାରେ ହରିଜନ କିଏ ଏବଂ ଗାନ୍ଧୀଙ୍କ ଭାଷାରେ ହରିଜନ କିଏ ଯେ ଆଜି ବର୍ଣ୍ଣନା ମୁଁ କର୍ମି। ତ ଏଇ ହରିଜନ ଶବ୍ଦଟା ଏଇ ଗାନ୍ଧୀଙ୍କର ପୂର୍ବରୁ ମଧ୍ୟ ଅଛେ। ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ଆମେ ଦେଖିବାକେ ପାଇମା ଯେ ହରିଜନ ଶବ୍ଦର ବହୁତ ବ୍ୟବହାର ହେଲା କରାଯାଇଛେ। କିନ୍ତୁ ସେତେବେଳେ ହରିଜନ ଶବ୍ଦଟା କାହାର ପ୍ରତି ବ୍ୟବହାର କରାଯାଇଥିଲା ଏବଂ ଗାନ୍ଧୀ କାହାର ପ୍ରତି ବ୍ୟବହାର କରିଥିଲେ ଯେ ସେଟା ଆମେ ତ ଜାଣମା। ତ ଆମର ତୁଳସୀ ଦାସଙ୍କ ରାମଚରିତ ମାନସରେ ହରିଜନ ଶବ୍ଦ ବ୍ୟବହାର କରାଯାଇଛେ ହରିଙ୍କ ଭକ୍ତମାନଙ୍କ ପ୍ରତି। ହରି ମାନେ ବିଷ୍ଣୁ ଏବଂ ଜନ ମାନେ ଲୋକ। ତ ବିଷ୍ଣୁ ଭଗବାନଙ୍କ ଲୋକଙ୍କୁ ବା ଭଗବାନଙ୍କର ଭକ୍ତକୁ ହରିଜନ ବୋଲିକିରି ଇ ଜାଗାରେ ଆଖ୍ୟା ଦିଆହେଇଛି। ତ ମେନଲି ସେତେବେଳେ ତ ଆମର ବର୍ଣ୍ଣ ବ୍ୟବସ୍ଥା ହିସାବରେ ଯେତେବେଳେ ଦେଖୁଛୁଁ ଯେ ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରମାନଙ୍କର ପଢ଼ବାର୍ ଅଧିକାର ନାଇଁ ଥାଇ, ତାପରେ ବେଦ ଶୁଣବାର ଅଧିକାର ନାଇଁ ଥାଏ। ତ ତେଣୁକରି ଇ ଜାଗାରେ ମୁଇଁ କହି ରଖୁଛେଁ ଯେ ତ ବ୍ରାହ୍ମଣମାନଙ୍କର ପଢ଼ବାର୍, ଅଧ୍ୟାପନା ଏବଂ ପୂଜା ପାଠ କରବାର ଅଧିକାର ଯେହେତୁ ଥିଲା, ତ ତେଣୁକରି ସେମାନକେ ଆମେ ହରିଭକ୍ତ ବୋଲିକରି ଜାଣମା, ଯେନ୍ଟାକି ଆମର ପୁରାଣ ଆମକେ ସବୁତ ଦଉଛେ। ତ ଏଇ ଜାଗାରେ ଆମର ଯେନ୍ ଆମର ରାମଚରିତ ମାନସରେ ଯେନ୍ ବାଲକାଣ୍ଡରେ ଅଯୋଧ୍ୟା କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ତାପରେ ଗଲା ଯେ ଆମର ସୁନ୍ଦରକାଣ୍ଡ ଏବଂ ଉତ୍ତରାକାଣ୍ଡରେ ମଧ୍ୟ ହରିଜନ ଶବ୍ଦର ବହୁତ ବ୍ୟବହାର କରାହେଇଛେ, ଯେନ୍ଟାକି ମୋବାଇଲରେ ଦେଖିପାରୁଛନ୍। ଇ ଯେନ୍ ଶ୍ଲୋକମାନେ ଯେନ୍ ଅଛେ, ଏତ୍କି ଏତ୍କି ଅଧ୍ୟାୟରେ ଯେନ୍ ଦିଆହେଇଛେ, ଏଇଟା ହଉଛେ ଇ ହରିଜନ ଶବ୍ଦର ପ୍ରୟୋଗ ଇ ଜାଗା ମାନକେ କରାଯାଇଛେ। ତ ଇନୁ ଆମେ ଜାଣିଲା ଯେ ହରିଜନ ଶବ୍ଦର ପ୍ରୟୋଗ କରାଯାଇଛେ। ତାର ଓଡ଼ିଆ ଆକ୍ଷରିକ ଅର୍ଥକେ ଯଦି ଦେଖମା ବୋଲେ ମୁଁ ଯେନ୍ଟାକି ଗୋଟେ ବୁଝେଇ ଦେଉଛେ, ଖେମ ମଲ ମଲ ସକୁଲମତି ନିଜ ଜାତି ବସ୍ମୋ ହରିଜନ ଦୁଇ ଦେଖେ ଜରା କରାଓ ବିଷ୍ଣୁ କର ଦ୍ରୋହ। ଏଇଟା ଆମର ଉତ୍ତରାଖଣ୍ଡ 105 ଅଧ୍ୟାୟରେ ଯେନ୍ ଅଛେ, ଏଇ ଜାଗାରେ କାଣା କରାହଉଛି କି ନିଜେ ଖେଲ ମଲ ମଲ ସକୁଲମତି ନିଜ ଜାତି ବସ ମୋହ ହରିଜନ ଦୁଇ ଦେଖେ ଜରା ହୋ କରାଉ ବିଷ୍ଣୁ କର ଦ୍ରୋହ। ତ ଏଇ ଜାଗାରେ କାଣା କହିଛନ୍ ଯେ ଦୁଷ୍ଟ ନୀଚ ଜାତି ବ୍ୟକ୍ତିମାନେ ଏବଂ ପାପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଶ୍ରୀହରିଙ୍କର ଭକ୍ତ ବା ଶ୍ରୀହରିଙ୍କୁ ସେ ଦେଖିଲା ମାତ୍ରକେ ବିଦ୍ରୋହ କରି ଉଠନ୍ତି ବୋଲିକିରି ଏଇ ଜାଗାରେ କୁହାଯାଇଛି। ତ ଏଇ ଜାଗାରେ ହରିଜନ ଶବ୍ଦର ଅର୍ଥ ସେ ବିଷ୍ଣୁ ଭକ୍ତକେ ଏକା କୁହାଯାଇଛି। ଏବଂ କେତେକ ଜାଗାରେ ଇ ବିଷ୍ଣୁଙ୍କର ଯେନ୍ ଅବତାର ମାନେ ଅଛେ, ଯେନ୍ଟାକି ରାମ, କୃଷ୍ଣ ଯାହା ବି ହଉ, ସେ ଅବତାର ମାନେ ବି ଗୁଟେ ଗୁଟେ ଯେନ୍ମାନେ ପୂଜା କରୁଛନ୍ ସେ ଅବତାର ମାନକେ, ସେମାନକେ ମଧ୍ୟ ହରିଜନ ବୋଲିକିରି ଆଖ୍ୟା ଦିଆଯାଇଛେ ଏବଂ ସେମାନକେ ମଧ୍ୟ ହରିଭକ୍ତ ବୋଲିକିରି ଆମର କୁହାଯାଉଛେ। ତ ତୁଳସୀ ଦାସ କେତେକ ଜାଗାରେ ଅବ୍ରାହ୍ମଣମାନଙ୍କ ପ୍ରତି ମଧ୍ୟ ହରିଜନ ଶବ୍ଦର ବ୍ୟବହାର ମଧ୍ୟ ସେ କରିଦେଇଛନ୍ ହେଲା। କିନ୍ତୁ ସେ ଶୂଦ୍ରମାନଙ୍କ ପାଇଁ ହରିଜନ ଶବ୍ଦର ପ୍ରୟୋଗ କରିନଥିଲେ, ଯେନ୍ଟାକି ଗାନ୍ଧିଜୀ ପରବର୍ତ୍ତୀ ସମୟରେ ହରିଜନ ଶବ୍ଦ ଯେନ୍ ପ୍ରୟୋଗ କରିଛନ୍, ଗାନ୍ଧୀଙ୍କର ହରିଜନ ଶବ୍ଦ ଏବଂ ତୁଳସୀ ଦାସଙ୍କ ହରିଜନ ଶବ୍ଦ ଟୋଟାଲ ଡିଫରେଣ୍ଟ, ଦୁଇଟା ଅଲଗା ଅଲଗା। ତ ଏଇ ଜାଗାରେ ମୁଇଁ କହି ରଖୁଛେଁ ଯେ ସେ ପୁରାଣ ଶାସ୍ତ୍ରରେ ଯେହେତୁ ଶୂଦ୍ରକେ ହୀନ ବିବେଚନା କରାଯାଉଥିଲା, ସେମାନେ ପୂଜ୍ୟ ବିବେଚିତ ନାଇଁ ହେଇପାରୁଥାଏ, ପୂଜା କରବାର ଅଧିକାର ନାଇଁ ଥାଏ, ତ ତେଣୁକରି ସେମାନକେ ହରିଜନ କୁହା ନାଇଁ ଯାଇଥାଏ। ଯେନ୍ଟାକି ଆମର ଢୁଲ ଗଁୱାର ପଶୁ ଶୂଦ୍ର ନାରୀ ଇଏ ସବ ତାଡ଼ନ କେ ଅଧିକାରୀ, ପୂଜ୍ୟ ବିପ୍ରଶୀଲ ଗୁଣହୀନା ଶୂଦ୍ର ନ ଗୁଣ ଜ୍ଞାନ ପ୍ରବୀଣା। ତ ଇ ଯେନ୍ ପୂଜ୍ୟ ବିପ୍ରଶୀଲ ଗୁଣହୀନା ଶୂଦ୍ର ନ ଗୁଣ ଜ୍ଞାନ ପ୍ରବୀଣା, ଯେ ଏଇ ଜାଗାରେ ବିପ୍ର ଯଦି ତାର ଗୁଣ ନାଇନ, ଚରିତ୍ର ନାଇନ, ଫିର୍ ବି ସେ ପୂଜାର ଯୋଗ୍ୟ। ଏବଂ ଶୂଦ୍ର ଯେତେ ଜ୍ଞାନୀ ହେଲେ ବି, ଯେତେ ତାର ମାନେ ପଣ୍ଡିତ ହେଲେ ମଧ୍ୟ ସେଟାକେ ପୂଜାର ଯୋଗ୍ୟ ଯେହେତୁ ନାଇଁ କରାଯାଏ ବୋଲିକିରି କୁହାଯାଇଛେ ଆମର ରାମଚରିତ ମାନସରେ, ଇନୁ ଜାଣୁଛୁ ଯେ ସେ ହଉଛେ ହରିଜନ ପଦର ଯୋଗ୍ୟ ନାଇଁ ସେ ବୋଲିକିରି। କିନ୍ତୁ ପରବର୍ତ୍ତୀ ସମୟରେ ଗାନ୍ଧିଜୀ ବହୁତ ହୁସିଆର ସହିତ କାଣା କରିଛନ୍, ଏ ହରିଜନ ଶବ୍ଦକେ ସେ ପ୍ରୟୋଗ କରିଦେଇଛନ୍ ଦଲିତ ଏବଂ ଅସ୍ପୃଶ୍ୟମାନଙ୍କ ପ୍ରତି, ଯେନ୍ଟାକି ଆମକେ ନିହାତି ଜାଣବାର ଉଚିତ ହେ। ତ କାଣା ହେଇଛେ, 30 ସେପ୍ଟେମ୍ବର 1932 ମସିହାରେ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ଅଧ୍ୟକ୍ଷତାରେ ବମ୍ବେର ଜାହାଙ୍ଗୀର ହଲରେ ଏକ ବଡ଼ଭାରୀ ସଭାର ଆୟୋଜନ କରାଯାଇଥିଲେ। ଏବଂ ଏ ସଭାର ଉଦ୍ଦେଶ୍ୟ କାଣା ଥିଲା ଯେ ଅସ୍ପୃଶ୍ୟ ଅବସ୍ଥାର ପରିବର୍ତ୍ତନ କରିବା ଏବଂ ଇମାନଙ୍କର ଉନ୍ନତି କରିବା। ତ ଇତାର ଆଗରୁ ଇ ଅସ୍ପୃଶ୍ୟମାନଙ୍କ ବା ଦଲିତମାନଙ୍କର ଉନ୍ନତି କରବାର୍ ଲାଗି କୌଣସି ସଭା ସମିତି ନାଇଁ କରାଯାଇ କିମ୍ବା କିଛି ପଦକ୍ଷେପ ନେଇ ନେବାର ସତ୍ତ୍ୱେ ଇ 30 ସେପ୍ଟେମ୍ବର 1932ରେ କାହିଁ ଯେ କରାଗଲା? କାରଣ ଇତାର ଆଗରୁ 24 ସେପ୍ଟେମ୍ବର 1932ରେ କାଣା କରାହେଇଛେ, ପୁନା ପ୍ୟାକ୍ଟ ସାଇନ୍ କରାହେଇଛେ। ତ ଏଇ ପୁନା ପ୍ୟାକ୍ଟ ଏବଂ ଏଇ ପୁନା ପ୍ୟାକ୍ଟ ଏବଂ ଆମ୍ବେଦକରଙ୍କ ଯୋଗୁଁ ଏଇ ହିନ୍ଦୁ ନେତାମାନେ ଏବଂ ଗାନ୍ଧୀଜୀ ସଭାର ଆୟୋଜନ କରିଥିଲେ ଏବଂ ସେ ଜାଗାରେ ଏମାନେ ପ୍ରତିଶ୍ରୁତି ଦେଲେ ଡକ୍ଟର ବି ଆର୍ ଆମ୍ବେଦକର ଯେ ତାଙ୍କର ପୂର୍ବପୁରୁଷ ଯାହା ଦଲିତମାନଙ୍କ ପାଇଁ, ଅସ୍ପୃଶ୍ୟମାନଙ୍କ ପାଇଁ କରିଛନ୍, ସେଟା ହେଉଛି ନିନ୍ଦନୀୟ, ସେଥିରୁ ପ୍ରାୟଶ୍ଚିତ ସେମାନେ କରିବେ ଏବଂ ସେମାନେ ତାର ମାନେ ପର ପିଢ଼ିକେ କେନ୍ତା କରି ଦଲିତ ମାନକେ ଠେସ୍ ନାଇଁ ପହଞ୍ଚନ୍, ଅସ୍ପୃଶ୍ୟମାନକେ, ଏବଂ ତାଙ୍କର ପରିବର୍ତ୍ତନ କେନ୍ତା କରି ଆସବା ଏବଂ ତାଙ୍କର ଉନ୍ନତି କେନ୍ତା କରି ହେବା, ସେ ସଭାଟା କରାଯାଇଥିଲା। ଏବଂ ଆମ୍ବେଦକରକୁ ସେମାନେ ତାଙ୍କର ଯୁକ୍ତି ସେତେବେଲେ ବାଢ଼ିଲେ। ତ ଯେତେବେଲେ କାଣା ହେଇଛେ କି ଗୋଲ ଟେବୁଲ ବୈଠକରେ ଆମ୍ବେଦକର ଆମର ଦଲିତ ମାନଙ୍କର ବା ଏଇ ଅସ୍ପୃଶ୍ୟମାନଙ୍କର ସ୍ୱତନ୍ତ୍ର ଅଧିକାର ମାଗିଛନ୍, ତ ସେତେବେଲେ ଦେଖାଗଲା ଯଦି ଇଂରେଜ ଇମାନକେ ଯଦି ସ୍ୱତନ୍ତ୍ର ଅଧିକାର ଦେଇଦେଲେ, ସ୍ୱତନ୍ତ୍ର ନିର୍ବାଚନର ଅଧିକାର ଯଦି ଦେଇଦେଲେ, ତ କାଣା ହେବା? ଇମାନେ କାହାର ଗୁଲାମୀ ନାଇଁ ହନ୍। ଆର୍ ଯେତେବେଲେ ଆମ୍ବେଦକର ପଲେଇ ଆସିଛନ୍, ସେତେବେଲେ ଆମର ଦଲିତ ଅସ୍ପୃଶ୍ୟମାନେ ସେମାନେ ବହୁତ ବଢ଼ିଆ ଆକାରରେ ଚାଲିଛନ୍, ତାଙ୍କୁ ସପୋର୍ଟ କରିଛନ୍ ଏବଂ ତାଙ୍କର ହିସାବରେ ଇମାନେ ଯାଇଛନ୍। ତ ଇମାନକେ ଦେଖାଗଲା ଯେ ଇମାନକେ ବାଡ଼ି ପଟରେ ବି, ଠେଙ୍ଗା ମେର୍ହାରେ ବି ଡରେ ନାଇଁ ହେଲା କିମ୍ବା ଇମାନକେ ଆମର କେନ୍ ଜ୍ଞାନ କ୍ଷେତ୍ରରେ ବି ଡରେ ନାଇଁ ହେଲା, ସେମାନେ ଆମ୍ବେଦକରଙ୍କର ଫଲୋୟର ହେଇଗଲେ। ତ ତେଣୁକରି ଚିନ୍ତା କଲେ, ଯଦି ଇମାନେ ସ୍ୱତନ୍ତ୍ର ହେଇଯିବେ ତାହେଲେ ଆମର ବର୍ଣ୍ଣ ବ୍ୟବସ୍ଥା ତିଷ୍ଠିବା କେନ୍ତାକିରି, ଆମେ ଉଚ୍ଚ ହେମା କେନ୍ତାକିରି, ଆମର ଗୁଲାମୀ କିଏ ହେବା ବୋଲିକିରି ଚିନ୍ତା କରେ। ଆର୍ ବହୁତ ହୁସିଆର ସହିତ ଏ ହରିଜନ ଶବ୍ଦର ବ୍ୟବହାରକେ ସେମାନେ ପ୍ରୟୋଗ କରବାର୍ ଲାଗି ଯାଇଛନ୍। ତ ଯେତେବେଲେ ବାବା ସାହେବ ଏବଂ ପୁନା ପ୍ୟାକ୍ଟର ଲାଗି ଆମର ହିନ୍ଦୁମାନେ କାଣା କଲେ, ସେତେବେଲେ ଅଲ୍ ଇଣ୍ଡିଆ ଟଚେବିଲିଟି ଲିଗ୍ ଗୋଟେ ଗଠନ କଲେ ଏବଂ ତାର ଅଧ୍ୟକ୍ଷ ଘନଶ୍ୟାମ ଦାସ ବିର୍ଲା ହେଲେ ଏବଂ ମହାମନ୍ତ୍ରୀ ରୂପରେ ଅମୃତଲାଲ ଠକ୍କରକୁ ଦାୟିତ୍ୱ ଦିଆଗଲା। କିନ୍ତୁ ଗାନ୍ଧୀଜୀ ଏଟାକେ କାଣା କହୁଥିଲେ? Servant of the untouchable society ବୋଲିକିରି ତାର ଆଖ୍ୟାଟା ଦିଆ ହେଇଥିଲା। କିନ୍ତୁ ଇଟାକେ କାଣା କରିଦେଇଛନ୍? ଫେର୍ ଗାନ୍ଧୀଜୀ 1932 ମସିହା ଡିସେମ୍ବର 9 ତାରିଖରେ ଏ ସଂସ୍ଥାର ନାଁକେ ପରିବର୍ତ୍ତନ କରିକିରି ଇଟାକେ ହରିଜନ ସେବା ସଂଘ ବୋଲିକିରି କହିଦେଇଛନ୍। କିନ୍ତୁ ଆମ୍ବେଦକର ସବୁବେଲେ ଏଟାକେ ବିରୋଧ କରୁଥିଲେ ଯେ ଯେନ୍ ଅସ୍ପୃଶ୍ୟମାନଙ୍କ ପ୍ରତି ଶବ୍ଦ ଯେନ୍ ହରିଜନ ଶବ୍ଦ ଯେନ୍ ପ୍ରୟୋଗ କରାଯାଇଛି, ଇଟା ନାଇଁ କରାଯାଇକି ଇମାନକେ ଦଲିତ ବର୍ଗ ବା ଡିପ୍ରେସ୍ କ୍ଲାସ୍ର ତାର ମାନେ ନାମ ପରିବର୍ତ୍ତନ କରାଯାଉ ଆର୍ ଏନ୍ତା ମାନ୍ୟତା ଦିଆଯାଉ ଇମାନକେ, ଏବଂ ହରିଜନ ଶବ୍ଦକୁ ସେ ବହୁତ ମାତ୍ରାରେ ବିରୋଧ କରିଥିଲେ। କିନ୍ତୁ ଯେତେବେଳେ ହରିଜନ ସଂଘ ରଖାଯାଇଛେ ଆମର ଇ ଅଲ୍ ଇଣ୍ଡିଆନ୍ ଟଚେବିଲିଟି ଲିଗ୍କେ, ଇତାର ପଛେ ବି ଇତିହାସ ଅଛେ ଯେ ସେତେବେଳେ କାଣା ହେଇଛେ ଯେ ବିଷ୍ଣୁ ଭକ୍ତ ଏବଂ ଶୈବ ଭକ୍ତମାନଙ୍କ ମଧ୍ୟରେ କଳହ ସୃଷ୍ଟି ହେଇଯାଇଛି ଯେ ସେମାନେ କାଣା କଲେ ଯେ ହରିଜନ ନାଁ ଦେଇକିରି ହରଜନ ଦେବୁ ବୋଲେ। କେତେ କାଁ ହେଲା ଯେ ଶିବଙ୍କୁ ହର ବୋଲିକିରି କୁହାଯାଉଛେ, ତ କେତେ କହୁଥିଲେ ଯେ ଏଇଟା ହରଜନ ବୋଲିକି ନାମ ଦଉଁ, କେତେ କହିଲେ ଯେ ଏଟାକେ ହରିଜନ ବୋଲିକିରି। ଶେଷରେ ହରିଜନ ନାଁଟା ଏକା ଆଗ୍ରହ ପ୍ରକାଶ ପାଇଲା ଏବଂ ହରିଜନ ଏକା ଜିତିଲା। ଏବଂ ଏଇ ଯେନ୍ ଆମର ଯେନ୍ ଗାନ୍ଧୀଜୀଙ୍କ ଭାଷାରେ ସର୍ଭେଣ୍ଟସ୍ ଅଫ୍ the ଅନଟଚେବଲ୍ ସୋସାଇଟିର ନାଁ ପରିବର୍ତ୍ତନ କରିକିରି ଇଟାକେ ଆମର ହରିଜନ ସେବା ସଂଘ ରଖାଗଲା। କିନ୍ତୁ ଆମ୍ବେଦକର ସବୁବେଳେ ଚାହୁଁଥିଲେ ଯେ ଏଇ ଅସ୍ପୃଶ୍ୟମାନକେ ସବୁବେଳେ ଡିପ୍ରେସ୍ କ୍ଲାସ୍ ଏବଂ ଦଲିତ ବର୍ଗର ନାମ ଆଖ୍ୟା ଦିଆଯିବା ବୋଲିକିରି। ତ ଆମେ ମନେ ରଖବାକେ ହେବା ଯେ 4 ନଭେମ୍ବର 1931ରେ ଯେନ୍ ଦାବିପତ୍ର ଯେନ୍ ଦିଆହେଇଥିଲା, ସେତେବେଳେ କାଣା ହେଇଛେ? ଦଲିତ ବର୍ଗ ବା ଡିପ୍ରେସ୍ କ୍ଲାସ୍ର ଶବ୍ଦ ଏକା ପ୍ରୟୋଗ କରାଯାଇଛେ। କିନ୍ତୁ ଆମର ସେ ଜାଗାରେ ଫେର୍ ବର୍ଣ୍ଣନା କରାହେଇଛେ ଯେ ଇ ଅସ୍ପୃଶ୍ୟମାନକେ ଅଣହିନ୍ଦୁ ବା ବିରୋଧୀ ହିନ୍ଦୁ ନାମରେ କୁହାଯିବାକୁ ଦାବି କରାଯାଇଥିଲା। ସେ ଯେନ୍ ଆମର 4 ନଭେମ୍ବର 1931 ଯେନ୍ ଦାବିପତ୍ର ଯେନ୍ ଦିଆଯାଇଥିଲା, କିନ୍ତୁ ଗାନ୍ଧୀ ଏବଂ ତାଙ୍କର ଅନୁଗାମୀମାନେ ଏଟାକେ ସ୍ୱୀକାର ନାଇଁ କରେ ଏବଂ ବହୁତ ଚତୁରତା ସହିତ ଏ ଜାଗାରେ କାଣା କଲେ? ହରିଜନ ଶବ୍ଦର ପ୍ରୟୋଗ କରାଗଲା। କାଏଁ ଯେ କି ଡକ୍ଟର ଆମ୍ବେଦକରଙ୍କ ମନୋବଳକେ ଭାଙ୍ଗବାର୍ ଲାଗି ଏ ହରିଜନ ଶବ୍ଦ ଏକା ପ୍ରୟୋଗ କରାଗଲା। ଯେ ହରିଜନ ଶବ୍ଦ ଯେନ୍ ପ୍ରୟୋଗ କରାଯାଇଛି, ସେଟା ଏ ଦଲିତ ମାନଙ୍କର ଉପରେ, ଅସ୍ପୃଶ୍ୟମାନଙ୍କର ଉପରେ କାଏଁ ଯେ ଯଦି ହରିଜନ ଭଗବାନଙ୍କ ଲୋକ ଆନ୍, ତ ଯେ ହରିଙ୍କ ନାମରେ ପୂଜିତ ହଉଛେ ବଡ଼ ବଡ଼ ପଣ୍ଡା ବ୍ରାହ୍ମଣ ମାନେ, ସେମାନକେ ହରିଜନ କାହିଁ ଯେ କୁହା ନାଇଁ ଯିବାରି? ଦଲିତ ଅସ୍ପୃଶ୍ୟ ମାନକେ କାହିଁକି ହରିଜନ ବୋଲିକିରି କୁହାଯାଉଛି? ପ୍ରକୃତରେ ଯଦି ଭଗବାନ ଲୋକ, ଆମେ ଯଦି ସେ ଭଗବାନ ମୂର୍ତ୍ତିକେ ଛିଇ ଦେଲା ଯଦି ପାପ ହେଇଯାଉଛି, ଅପବିତ୍ର ହେଇଯାଉଛି, ଆମେ କେନୁ ହରିଜନ ହେଲା? ସେମାନେ ତ ଭଗବାନକେ ପୂଜା କରୁଛନ୍, ଧରୁଛନ୍, ସବୁ କିଛି ଭଗବାନର ସେବା ସେମାନେ କରୁଛନ୍। ତ ସେ ବ୍ରାହ୍ମଣ ମାନେ ଏକା ସେମାନେ ହରିଜନ ହେବାର କଥା। ଆର୍ ଆମକେ ସେଥିର ହରିଜନ ଯେନ୍ ନାଁଟା ଯେନ୍ ଦିଆହେଇଛେ ଆମକେ, ତାର ମାନେ ଅସ୍ପୃଶ୍ୟ ମାନକେ ଏକା ଇ ଶୂଦ୍ର ଠାନୁ ଅସ୍ପୃଶ୍ୟ ମାନକେ ଅଲଗା କରବାର୍ ଲାଗି ଏକା ଏ ହରିଜନ ଶବ୍ଦର ପ୍ରୟୋଗ କରାହେଇଛେ। ଏବଂ ଗାନ୍ଧୀଙ୍କର ଉଦ୍ଦେଶ୍ୟ ଇଟା ଏକା ଥିଲା। କାହିଁ ଯେ କି ଗାନ୍ଧୀ ହଉଛନ୍ ଆମର ଗୋଟେ କଠୋର ସନାତନ ଧର୍ମୀ ଏବଂ ହିନ୍ଦୁ ଧର୍ମୀ ଥିଲେ, ଆଉ ସେ ବର୍ଣ୍ଣ ବ୍ୟବସ୍ଥାକେ ସବୁବେଲେ ଗୁରୁତ୍ୱ ଦେଉଥିଲେ। କାହିଁ ଯେ କି ଆମର ଯେନ୍ ବର୍ଣ୍ଣ ବ୍ୟବସ୍ଥା ଅଛେ, ଯେନ୍ ଚାରି ବର୍ଣ୍ଣ ବ୍ୟବସ୍ଥା ଅଛେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଇନେ ଯେନ୍ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍, ଗୋଟେ ପିରାମିଡ଼ଟେ ଯେନ୍ ମୁଇଁ ଦେଇଛେଁ, ଏଇ ପିରାମିଡ଼ର ଦେଖ, ପ୍ରଥମ ତଲେ ତଲେ ଅଛେ ଆମର କିଏ ଅଛନ୍? ଯେନ୍ଟାକି ଶୂଦ୍ର ଅଛନ୍, ତାର ଉପରେ ଟିକେ ଅଛନ୍ ବୈଶ୍ୟ, ତାର ଉପରେ ଅଛନ୍ କ୍ଷତ୍ରିୟ, ତାର ଉପରେ ଅଛନ୍ ବ୍ରାହ୍ମଣ। ସର୍ବଶ୍ରେଷ୍ଠ ଯେନ୍ଟାକି ପୁରା ଟପ୍ରେ ଅଛନ୍ ବ୍ରାହ୍ମଣ। ତ ଯେତେବେଲେ ଏଇ ଜାଗାରୁ ଶୂଦ୍ର ପଲେଇ ଯିବା, ତାହେଲେ ଭୁଷୁଡ଼ି ପଡ଼ବା। ଶ୍ରେଷ୍ଠ ଆର୍ ଆମେ କାହାକେ କହମା? ଯେହେତୁ ପ୍ରଥମ ତଲ ପାଞ୍ଚଟା ଯଦି ଭୁଷୁଡ଼ି ଗଲା, ତାହେଲେ ଶ୍ରେଷ୍ଠ ବୋଲବାର ଜିନିଷଟା ନାଇଁ ରହେ। ତ ତେଣୁକରି ଏଟାକେ ବୁଝି ବିଚାରି କରାଯାଇକରି ହରିଜନ ଶବ୍ଦର ଇଟା ହରିଜନ ଶବ୍ଦକେ ଏନ୍ତା କରି ବ୍ୟବହାର କରାଯାଇଛି। ତ ଇ ଜାଗାରେ ମୁଇଁ କହି ରଖୁଛେଁ ଯେ ହରିଙ୍କ ନାମରେ ଯେନ୍ ପାଳିତ ହଉଛନ୍ ଆମର ବଡ଼ ବଡ଼ ପଣ୍ଡା ବ୍ରାହ୍ମଣ ମାନେ, ସେମାନେ ନିଜକେ ହରିଜନ କହୁ, ତାପରେ ମୁଇଁ ଜାନମି ଯେ ହରିଜନର ଯଥାର୍ଥତାଟା ଅଛେ। ଖାଲି ଯେତେବେଲେ ବି ଆମ ଲୋକମାନେ, ଯେତେବେଲେ ଆମ ଲୋକମାନେ ବଡ଼ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ହେଇଯାଉ, ବଡ଼ ବଡ଼ ଅଫିସର ବି ହେଇଯାଉ, କିନ୍ତୁ ଯେତେବେଲେ ପରିଚୟ ଦଉଛନ୍ ହରିଜନ, ମୁଇଁ କହୁଛେଁ ଯେ ହରିଜନର ପରିଚୟ ନାଇଁ ଦିଅ। ସେଟା ଅସ୍ପୃଶ୍ୟମାନଙ୍କ ପ୍ରତି ବ୍ୟବହାର କରାଯାଇଥିଲା ସେ ହରିଜନ ଶବ୍ଦଟା। ହରିଜନ ବୋଲେ ତ ସବେ ହରିଙ୍କର ଜନ। ଶାସ୍ତ୍ର କହୁଛେ ଯେ ସର୍ବ ଘଟେ ନାରାୟଣ। ଯଦି ସମସ୍ତଙ୍କର ଶରୀରରେ ଯଦି ନାରାୟଣ ଅଛେ ଏବଂ ସମସ୍ତେ ତ ହେଲେ ହରିଜନ, ସମସ୍ତେ ତ ହେଲେ ହରିଭକ୍ତ, ତ ତେଣୁକରି ଆମକେ ଗୋଟେ ସ୍ୱତନ୍ତ୍ର ଜାତିକେ ବା ସ୍ୱତନ୍ତ୍ର ଗୋଟେ ପ୍ରଜାତିକେ କାଁଥି ଲାଗି ହରିଜନ ଆଖ୍ୟା ଦିଆହେଇଛେ, ଇ କଥାକେ ଭଲସେ ଟିକେ ବୁଝବାକେ ଆମେ ଚେଷ୍ଟା କର୍ମା। ତ ଯେତେବେଲେ ଆମେ ବାହାରକେ ଯାଉଛୁଁ, କେନେ କାହାର ସାଙ୍ଗେ ଭେଟ ପଡ଼ୁଛୁ, କଥାବାର୍ତ୍ତା ହଉଛୁ, ବହୁତ ବଢ଼ିଆ କଥା ଏ, ଖାଉଛୁ, ପିଉଛୁ, ଗୋଟେ ଚୌକି ଟେବୁଲର ବ୍ୟବହାର କରୁଛୁ। ଯେତେବେଲେ ସେ ଜାତିଟା ପଚରେଇ ଦଉଛେ, ତ ସେତେବେଲେ ସେମାନେ ଆମେ ବି କହୁଛୁଁ କି ନିଜେ ହରିଜନ, ସେ ବି କହୁଛନ୍ ହରିଜନ। କିନ୍ତୁ ହରିଜନ ନାଇଁ କହ, ନିଜର ଜାତି କହିଦିଅ, ଯେନ୍ତା ଗଣା ଘାସ ଚମାର ଯାହା ବି ହଉତ। କିନ୍ତୁ ସେ ତାର ମନ ସାଙ୍ଗେ ସାଙ୍ଗେ ମୋବାଇଲ ଯିବା ଯେତେବେଲେ ହରିଜନ ବୋଲିଦେଲାକେ, ଓହୋ ହଁ, କିଛି କଥା ନାଇଁ, ଆର୍ କେନେ ବାଜ ବିଚାର ଅଛେ ଯେ ବୋଲି ଦେବା, ଖାଲି ତାର ମନକେ ବୁଝାବାର୍ ଲାଗି। କିନ୍ତୁ ତାର ବ୍ୟକ୍ତିଗତ ଭିତରେ ସେଟାକେ ବହୁତ ଖରାପ ଲାଗ୍ବା, ଆଜି ଜଣଙ୍କର ସାଙ୍ଗେ ବସଲି, ଉଠିଲେ, ଖାଇଲେ, ପିଇଲେ ବୋଲିକିରି। ତ ଏଇଟା ହଉଛେ ଆମର ସମାଜର ସତାସତ୍ୟ। ଠିକ୍ ଅଛେ, ମୁଇଁ ନେକ୍ସଟ ଟାଇମ୍ ପୁଣି ନରସି ଏବଂ ହରିଜନ ନେଇକିରି ଆସ୍ମି, ଯେନ୍ଟାକି ବହୁତ ମଜା ଲାଗ୍ବା। ଆଉ ଇ ଭିଡ଼ିଓକେ ଦେଖୁନ୍ ଭଲସେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ଯେତେ ପାରୁଛନ୍ ସେୟାର କରୁନ୍। କାଁ ହେଲା ଯେ ସେୟାର କଲେ ଲୋକଙ୍କର ପାଖକେ ପହଞ୍ଚିଯିବା। ପ୍ରକୃତରେ ହରିଜନ କିଏ ଏବଂ କିପରି, ଏଇଟା ଆମେ ଭଲସେ ଜାନୁ। ଆର୍ ଯଦି ସେମାନେ ହରିଜନ ବୋଲିକିରି ଆମକେ କହୁଛନ୍, ତ ତାହେଲେ ସେମାନେ ଆଗ ହରିଜନ ହଉ, ଆମେ ପଛେ ହରିଜନ ହେମା। ଠିକ୍ ଅଛି, ସମସ୍ତଙ୍କୁ ମୋର ସବପ୍ରେମ, ଜୟ ଭୀମ।